ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆମର ଏବଂ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ କ୍ରିକେଟ ଓଡ଼ିଆ 24.7 ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଟି-20 ୱାର୍ଲଡ କପ୍ କ୍ଲୋଜିଂ ସେରିମନିରେ ଜମିବ ଗ୍ଲୋବାଲ ଷ୍ଟାରର ଜଲୱା। ହଁ ଦର୍ଶକ ବନ୍ଧୁ, ଟି-20 ୱାର୍ଲଡ କପ୍ରେ କ୍ଲୋଜିଂ ସେରିମନିରେ ଜମିବ ଗ୍ଲୋବାଲ ଷ୍ଟାରର ଜଲୱା। ଟି-20 ବିଶ୍ୱକପ୍ରେ 2026ରେ ଫାଇନାଲ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର ହେବ। 8 ମାର୍ଚ୍ଚରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ପୂର୍ବରୁ ଟୁର୍ଣ୍ଣାମେଣ୍ଟର କ୍ଲୋଜିଂ ସେରିମନିରେ ଅନୁଷ୍ଠିତ ହେବାକୁ ଯାଉଥିବା ଆନ୍ତର୍ଜାତିକ ତାରକାମାନଙ୍କ ମଧ୍ୟରୁ ପ୍ରଦର୍ଶନ କରିବେ। ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି କ୍ଲୋଜିଂ ସେରିମନିରେ ପରଫର୍ମାନ୍ସ କରୁଥିବା କଳାକାର ତାଲିକାରେ ପ୍ରକାଶ କରିଛନ୍ତି, ଯେଉଁଥିରେ କି ଆନ୍ତର୍ଜାତିକ ପପ୍ ଗାୟକ ରିକି ମାର୍ଟିନ ଅଛନ୍ତି। ଆଇସିସି ଅପଡେଟରେ ରିକି ମାର୍ଟିନଙ୍କ ସହିତ ତିନି ଜଣ ଗାୟକ ନାମ ସାମିଲ ଅଛି। ଅନ୍ୟ ଦୁଇ ଜଣ ହେଉଛନ୍ତି ଭାରତୀୟ ଗାୟକ ସୁଖବୀର ସିଂ ଏବଂ ଫାଲ୍ଗୁନୀ ପାଠକ। ଏନେଇ ଆଇସିସି ପୋଷ୍ଟର କ୍ୟାପସନ ଦେଇଛନ୍ତି, ମଞ୍ଚ ଆହୁରି ବଡ଼ ହୋଇଛି। ଟି-20 ବିଶ୍ୱକପ୍ ଫାଇନାଲ ପୂର୍ବରୁ କ୍ଲୋଜିଂ ସେରିମନିରେ ଗ୍ଲୋବାଲ ସୁପରଷ୍ଟାର ରିକି ମାର୍ଟିନଙ୍କ ସହିତ ସଙ୍ଗୀତ କିମ୍ବଦନ୍ତୀ ସୁଖବୀର ଏବଂ ଫାଲ୍ଗୁନୀ ପାଠକଙ୍କ ଯୋଗଦେବେ। କ୍ରିକେଟ ସବୁଠାରୁ ବଡ଼ ରାତ୍ରିରେ ଏହି କିମ୍ବଦନ୍ତୀ କଳାକାରମାନଙ୍କ ପ୍ରଦର୍ଶନ କରିବେ। ତେଣୁ ଗ୍ଲୋବାଲ ହିଟ୍ ଏବଂ ଦେଶୀ ଗୀତ ପାଇଁ ପ୍ରସ୍ତୁତ ରୁହନ୍ତୁ। ଫାଇନାଲ ମ୍ୟାଚ୍ ସନ୍ଧ୍ୟା 7ଟା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆରମ୍ଭ ହେବ। ଶେଷ ଉତ୍ସବ ସନ୍ଧ୍ୟା 5ଟା 30ରେ, ଯେଉଁଥିରେ କି ତିନି ଜଣ ଗାୟକ ପରଫର୍ମାନ୍ସ କରିବା। ଉଲ୍ଲେଖନୀୟ ଯେ, ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ଇଂଲଣ୍ଡକୁ 7 ରନରେ ପରାସ୍ତ କରିଥିଲା। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଉଥିବା ମ୍ୟାଚରେ ଏକ ରୋମାଞ୍ଚକ ଥିଲା। ଏବେ ଭାରତ ଏବଂ ନ୍ୟୁଜିଲାଣ୍ଡ ଫାଇନାଲରେ ପରସ୍ପରକୁ ମୁହାଁମୁହିଁ ହେବେ। ଭାରତୀୟ ଦଳ ଲଗାତାର ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। ଏଥର ଭାରତ ଦଳ କିପରି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ଆକର୍ଷଣୀୟ ରହିଲା। ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲଟାକୁ ଏ ଯାଏ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି ଦର୍ଶକ। ଧନ୍ୟବାଦ।